କେତେ ବର୍ଷ ପରେ ଦେଖିଲୁ?
ହୁଁ, ହେଇଯିବ 25-20 ବର୍ଷ ହେଇଯିବ। ଭାଇ ନାଇଁ, ଆଇଲି ଟିକେ ନେଇଥିଲେ ହେଇଥାନ୍ତା, ଘର ଦେଖିଥାନ୍ତି।
ମତେ ଚିଡୁଛନ୍ତି ରେ ଖାଲି ଦି ଜଣ ଯାକ। ବିଲ ସେଇଠି ଯୋଉ ଖଣ୍ଡେ ଥିଲା, ସେତେବେଳେ ବାକି ଚାଲିଥିଲା, ସେତେବେଳେ ବିଜୟ ଦୋକାନ।
କେତେ ବର୍ଷ ପରେ ଦେଖିଲୁ?
ହୁଁ, ହେଇଯିବ 25-20 ବର୍ଷ ହେଇଯିବ।
ଗୋଟେ ବ୍ୟାଗ ଧର।
ଆଉ
ଏଇଠି ତମେ ଏଇଠି ରହୁନ, ଏଠି ବ୍ୟାଗରେ ଥୁଆ ହେଲା।
ସାଢେ 6 ନୁହେଁ କି?
ଏଇଠି ଦେ ଦେ।
ମୁଁ ଘର ଆଡ଼େ ଯିବି, ପୁଅ ଗଲେ ଯିବି। ସନ୍ଧ୍ୟା ହେଇନି ଦେଖୁନୁ, ଦିଦିଟା ବୋହୁଛନ୍ତି, ଛାନିଆ ହଉଛି ଯାବେ।
ନା କଣ ଗୋଟେ ଉଡୁଛି।
ମୋର ଆଇଛି ଭାରି ନିଦ ଯାଉଛି। ଆରେ ମୁଁ ରଖିବି, ଉଠୁନୁ, ବାହାରକୁ ନେଇ ଯାଉ କି।
ଲଙ୍କା।
ସାନା ଗୋଟେ ଚଗଲା
ନାନୀ କୁଆଡ଼େ ମୁଁ ମାଗିଥିଲି ତ, ଫୋନ କରିକି ମାଗିଥିଲି ସେଠୁ ଦେଖ।
ହର୍ଲିକ୍ସ ଖାଇଦିଅ।
ଭାତ ଦଶ ହେଲାଣି।
ଭାତ ଗଣ୍ଡେ ଅଛି କହୁଛି, ସେତିକି ହେଇଯିବ।
ଭାତ ଅଳ୍ପ ହେଇଯିବ।
ଅଳ୍ପ ଗଣ୍ଡେ ଅଛି କହୁଛି, ହେଇଯିବ।
ହେଇଯିବ ହେଇଯିବ। ହଁ, ଭାତ ବସେଇ ହେଇଯିବ। ଆମ ଦି ମଣିଷ ଦିଟା
ଏତିକି ପିଇବୁ?
ଦିଟା ମଣିଷ। ଭାଇକି ଟିକେ ଦେଇଦେ।
ହୁଁ।
ଭାଇଟେ, ତୁ ଟିକେ ପିଇ।
ନାଇଁ, ମୁଁ ପିଇବିନି।
ପିଇଦେ ଟିକେ।
ନାଇଁ, ମୁଁ ହର୍ଲିକ୍ସ ପିଇବିନି। ହଁ ମାମୁଁ।
ଡାକୁଛନ୍ତି।
ହଁ। ହଁ, ଯାଉଛି। ଏ ବା କହିଲେ ଅଣ୍ଡା ସିଝେଇବାକୁ, ଅଣ୍ଡା ସିଝେଇଲି। ଆଉ ହର୍ଲିକ୍ସ କରିବାକୁ କହିଲେ, ହର୍ଲିକ୍ସ ଗୋଳେଇଲି, ଘର ଦ୍ୱାର ଓଳେଇଲି, ବାସନ ମାଜିଲି।
ହୁଁ, ତୋ ମାଇଁ ଡାକୁଛି ଯା।
ଆଉ ହଁ, ଯାଉ। ଚାହା ପିଇବା କରୁଥିଲେ, ଚାହା ପିଇ ଡାକୁଥିବେ। ଆଉ ଇଏ ଅନିଲ ଆଇଲା ମାମୁଁ ଅଛି, କଣ ଯାଇ କରିବ, ଛାନିଆ ହଉଛି
ଦେଖିଆ।
ଘର ଭୁଲିଗଲେଣି ସବୁ ଛୁଆ ଲୋକକୁ ବି କାହାକୁ।
ମିଟୁ।
ଗରମ ପାଣି ଦବ ଏଠି, ମନେ ମନେ ପିଇବ। ସେଟା ହାତ ପାଇଁ ଦେଇଥିବା ପାଇଁ।
ହେଇ ହେଇଟା ସବୁ ମିଛ ଗାଲରେ ହଉଥିଲା ହେଲା।
ହଁ,
ମୁଁ ପିଏ ନାହିଁ।
ପିଇଦେ ଟିକେ।
ଅଣ୍ଡା ଖାଇବିନି।
ସେ ମୋର ପାଉଛି।
ନାନୀ ସେ ଶାଢ଼ୀ କିଣିବା ଯାଇଛନ୍ତି, ପୁଟିଆ ହେରିକା ତା ସ୍ତ୍ରୀ ହେରିକା ଯାଇଛନ୍ତି ଶାଢ଼ୀ କିଣିବାକୁ।
କୁହିକା।